କୋରାପୁଟ ଜିଲ୍ଲା ବୋରିଗୁମ୍ମା କୁମୁଲି ମଝିସାହି ଠାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛିଯାଇଛି। ଏହି ପୂଜା ଦୀର୍ଘ 50 ବର୍ଷ ଧରି ଚାଲି ଆସୁଅଛି। ଗଣେଶ ପୂଜାଟି ପ୍ରତିବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏହି ପୂଜାରେ ଛୋଟ ବଡ଼ ସମସ୍ତେ ଏକାଠି ହୋଇ ପୂଜାଟି ସାଫଲ୍ୟ ମଣ୍ଡିତ କରିଥାନ୍ତି। 19 ତାରିଖ ଦିନ ଗଣେଶଙ୍କୁ ଆବାହନ କରାଯାଇଥିଲା। ସେହିଦିନ ଗଣେଶ ଭଗବାନଙ୍କର ପାଇଁ ଭଜନ କୀର୍ତ୍ତନ କରାଯାଇଥିଲା। 21 ତାରିଖ ଦିନ ଶ୍ରୀକ୍ଷେତ୍ର ଟକ୍ ମେଲୋଡ଼ି କରାଯାଇଥିଲା। 27 ତାରିଖ ଦିନ ଗଣେଶ ଭଗବାନଙ୍କ ପାଇଁ ସୁଦୂର ଜୟପୁରରୁ ମେଲୋଡ଼ି ଅନୁଷ୍ଠିତ କରାଯିବ ଏବଂ ଗଣେଶଙ୍କ ପ୍ରସାଦ ସେବନ କରାଯିବ। 28 ତାରିଖ ଦିନ ଗଣେଶ ଭଗବାନଙ୍କ ପାଇଁ ସୁଦୂର ନବରଙ୍ଗପୁର ଜିଲ୍ଲାର ଭଜନ ସମାରୋହ କରାଯିବ ଏବଂ 29 ତାରିଖ ଦିନ ଗଣେଶ ଭଗବାନଙ୍କ ପୁନଃ ଆହୁତି କରି ବିସର୍ଜନ କରାଯିବ। କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ ରିତେଶ ପଣ୍ଡା, ଓଡ଼ିଶା ଖବର ଲାଇଭ୍।